ରାଜ୍ୟରେ ଆଦିବାସୀ ଗ୍ରାମାଞ୍ଚଳର ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ପାଇଁ ମୋ ସରକାର ଯୋଜନା ମାଧ୍ୟମରେ ରାଜ୍ୟ ସରକାର ତତ୍ପର ଅଛନ୍ତି। ମହିଳା ଓ ଶିଶୁ ବିକାଶ ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ଏହି ଯୋଜନା ବାଟବଣାର ବାସ୍ତବ ଚିତ୍ର ସାମ୍ନାକୁ ଆସିଛି ବେପାରୀଗୁଡ଼ା ବ୍ଲକ ବୋଦାପୁଟ ପଞ୍ଚାୟତ ଅନ୍ତର୍ଗତ ଡାକିରିପଡ଼ା ଗ୍ରାମରେ। କେନ୍ଦ୍ରାଗୁଡ଼ା, ଭାଟିଗୁଡ଼ା ଓ ଡାକିରିପଡ଼ା ଗ୍ରାମର ଶିଶୁ ସଂଖ୍ୟାକୁ ନେଇ ଡାକିରିପଡ଼ାଠାରେ ଅଙ୍ଗନବାଡ଼ି ଗୃହ ନିର୍ମାଣ କାର୍ଯ୍ୟ ଗତ 5 ବର୍ଷ ପୂର୍ବେ ଆରମ୍ଭ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ନିର୍ମାଣ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଅଙ୍ଗନବାଡ଼ି କେନ୍ଦ୍ର ଅସମ୍ପୂର୍ଣ୍ଣକୁ ସୁଯୋଗ ନେଇ ସେପଟେ ଅଙ୍ଗନବାଡ଼ି ଦିଦି କେନ୍ଦ୍ରକୁ ନିଜ ଇଚ୍ଛାରେ ଆସନ୍ତି। ଦିଦି ମାସକୁ ଦିନେ କିମ୍ବା 2 ଦିନ ଆସୁଥିବା ବେଳେ କେନ୍ଦ୍ର ନଥିବା ଯୋଗୁଁ ଲୋକଙ୍କ ଘର ବାରଣ୍ଡାରେ କେନ୍ଦ୍ର ଚାଲୁଛି ବୋଲି ଗ୍ରାମବାସୀ କହିଛନ୍ତି। ପିଲାଙ୍କ ଗରମ ଖାଦ୍ୟ 2 ମାସ ହେବ ବନ୍ଦ ଥିବା ଜଣାପଡ଼ିଛି। ଗର୍ଭବତୀ, ପ୍ରସୂତି ଓ ଶିଶୁଙ୍କୁ କେବଳ ମାସକୁ ଗୋଟିଏ ଅଣ୍ଡା, ଗୋଟିଏ ଛତୁଆ ଛଡ଼ା ଆଉ କିଛି ମିଳୁନଥିବା ଗ୍ରାମବାସୀଙ୍କ ଅଭିଯୋଗ ହୋଇଛି। ବର୍ତ୍ତମାନ ଏହି ଅସମ୍ପୂର୍ଣ୍ଣ ଅଙ୍ଗନବାଡ଼ି ଘର ରାସ୍ତା ନିର୍ମାଣ କରୁଥିବା ଠିକାଦାରଙ୍କ କବ୍ଜାରେ। ଏହି ଅଙ୍ଗନବାଡ଼ିକୁ ଗୋଦାମ ରୂପେ ବ୍ୟବହାର କରାଯାଉଛି। ଗୋଟିଏ ବଖରାରେ ରାସ୍ତା ନିର୍ମାଣରେ ବ୍ୟବହୃତ ସିମେଣ୍ଟ ରଖାଯାଉଛି ତ ଅନ୍ୟ ବଖରାରେ କୁଲି ମିସ୍ତ୍ରୀ ରହୁଛନ୍ତି। ବ୍ଲକ ମୁଖ୍ୟ କାର୍ଯ୍ୟାଳୟଠାରୁ ଏହି ଗ୍ରାମ ଅପହଞ୍ଚ ଦୂରତାରେ ଥିବା ସୁଯୋଗ ନେଇ ସରକାରୀ ଓ ଠିକାଦାରଙ୍କ ସ୍ୱାର୍ଥ ମଝିରେ ବଳି ପଡୁଛନ୍ତି ଶିଶୁଙ୍କ ସହ ଅନେକ ହିତାଧିକାରୀ। ଏହି ଗ୍ରାମର ୱାର୍ଡ ମେମ୍ବର ପାର୍ବତୀ ଦାସ ଖବର ସଂଗ୍ରହ କରିବାକୁ ଯାଇଥିବା ଆମ ପ୍ରତିନିଧିକୁ ସୂଚନା ଦେଇଥିବା ବେଳେ ଗ୍ରାମର ବୁଦ୍ରା ଗାଦବ, ରୁକନା ଗାଦବ, ରାମଚନ୍ଦ୍ର ଦୋଷ, ରାଧା ଗଦା, ଗୋବିନ୍ଦ ଗଦାବ, ସାଧବ ଗଦାବ, ଯମୁନା ଗଦାବା ଓ ଅର୍ଜୁନ ଉପସ୍ଥିତ ଥିଲେ। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନୁଗୁଳ ଜିଲ୍ଲା ତାଳଚେରର ଏକ ପେଟ୍ରୋଲ ପମ୍ପ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ଏକ ଡକାୟତି ଗ୍ୟାଙ୍ଗର ପାଞ୍ଚ ଜଣଙ୍କୁ ଧରିବାରେ କୋଲିଆର ପୋଲିସ ସଫଳ ହୋଇଛି। ପୋଲିସ ସୂଚନା ଅନୁସାରେ 11 ତାରିଖ ରାତିରେ ତାଳଚେର କୋଲିଆର ଥାନା ଏସ୍ଆଇ ଗୋବିନ୍ଦ ଚନ୍ଦ୍ର ସାହୁ ସଦଳ ବଳେ ପେଟ୍ରୋଲିଂ କରୁଥିବା ବେଳେ ଗୋଟିଏ ଡକାୟତ ଦଳ ଡେରା ଲିଙ୍ଗରାଜ ରାସ୍ତାର ନିର୍ମାଣାଧୀନ ଡିଏଭି ସ୍କୁଲଠାରେ କିଛି ଯୋଜନା କରୁଥିବାର ଖବର ପାଇଥିଲେ। ଖବର ପାଇବା ପରେ ପୋଲିସ ସେଠାରେ ଚଢ଼ାଉ କରିବା ସମୟରେ ଅନ୍ଧାର ସୁଯୋଗ ନେଇ ଜଣେ ସେଠାରୁ ଦୌଡ଼ି ପଳାଇବାକୁ ସକ୍ଷମ ହୋଇଥିବା ବେଳେ ଏକ ବୋଲେରୋ ଗାଡ଼ିରେ ବସିଥିବା ପାଞ୍ଚ ଜଣଙ୍କୁ ପୋଲିସ କାବୁ କରିନେଇଥିଲା। ସେମାନଙ୍କୁ ପଚରାଉଚରା ବେଳେ ସେମାନଙ୍କ ଡେରାଠାରେ ଥିବା ସୁଭଦ୍ରା ପେଟ୍ରୋଲ ପମ୍ପରେ ଡକାୟତି କରିବାକୁ ଯୋଜନା କରୁଥିବା ମାନି ଯାଇଥିଲେ। କୋଲିଆର ପୋଲିସ ଡକାୟତି ଯୋଜନା କରୁଥିବା ଅଭିଯୋଗରେ ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସମଲ ଥାନା ଚନ୍ଦ୍ରବିଲ ଗାଁର ଦୀପକ ପ୍ରଧାନ, କୋଲିଆରୀ ଥାନା କଳମଛୁଇଁ ଗାଁର ଆଶୁତୋଷ ବାରିକ, ଯଦୁନାଥପୁରର ଜମ୍ବେଶ୍ୱର ନାୟକ, ତରିଣୀସେନ ନାୟକ ଓ ତାଳଚେର ଥାନା ମହାରାଣା ସାହିର ଭଗବାନ ସାହୁ, ଭଗବାନ ଓରଫ ଭଗ ଏମାନଙ୍କ ଗ୍ୟାଙ୍ଗ ଲିଡର ହୋଇଥିବା ବେଳେ କଣିହାଁ ଥାନା ଡେରେଙ୍ଗ ଗାଁର ରାଜୁ ନାୟକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତାଳଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗରିବଙ୍କୁ ଭଗବାନ ଭରସା। ସରକାରଙ୍କ ଯୋଜନା କାହା ସ୍ୱାର୍ଥରେ? ଉତ୍ତର ଦେବ କିଏ? ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଶାଳଚୁଆ ପଞ୍ଚାୟତ ଧଡ଼ିବାହାଳି ଗ୍ରାମର ଗଜେନ୍ଦ୍ର ନାୟକ, ବୟସ 30, ବାପା ନିତ୍ୟାନନ୍ଦ ନାୟକ। ଗତ ଦେଢ଼ ବର୍ଷ ହେଲା ଗଜେନ୍ଦ୍ରଙ୍କ ବୈଦିକ ରୀତିରେ କଣ୍ଢେଇଙ୍କ ସହିତ ବାହାଘର ହୋଇଥିଲା। ତାଙ୍କର 4 ମାସର ଏକ ଶିଶୁପୁତ୍ର। ସଂସାର ଭଲରେ ଚାଲିଥିଲା। ଭଗବାନ ତାଙ୍କର ସୁଖ ଛଡ଼ାଇ ନେଇଗଲେ। ହଠାତ୍ ଦିନେ ଗଜେନ୍ଦ୍ର ଡାଲି ଛୁଙ୍କ ଦେବା ସମୟରେ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରିବାକୁ ଯାଇ ପାଣି ବାଲ୍ଟିଏ ଢାଳି ଦେଇଥିଲେ। ତାପରେ ଘର ଲୋକ ଘସିପୁରା ମେଡିକାଲକୁ ନେଇଯାଇଥିଲେ। ଡାକ୍ତର ତାଙ୍କୁ କଟକ ରେଫର କରିଥିଲେ। କଟକରେ 15 ଦିନ ରଖିଲା ପରେ ପାଖରେ ଯାହା ସବୁ ଥିଲା, ବିଲ ବାଡ଼ି ବିକି ଟଙ୍କା ନେଇଥିଲେ, ତାହା ସରିଯାଇଥିବାରୁ ଘରକୁ ନେଇ ଆସିଥିଲେ। ଗଜେନ୍ଦ୍ର ପରିବାରର ଏକମାତ୍ର ରୋଜଗାରିଆ ଥିଲେ। ତାଙ୍କର ଏପରି ଅବସ୍ଥା ହେବା ପରେ ପରିବାର ଲୋକ ଭାଙ୍ଗି ପଡ଼ିଥିଲେ। ଅର୍ଥ ଅଭାବରୁ ଘରେ 3 ମାସ ହେଲା ଗଜେନ୍ଦ୍ର ଶେଯ ଶଯ୍ୟାରେ ପଡ଼ି ରହିଥିଲେ। ଗଜେନ୍ଦ୍ର ଚାହୁଁଛନ୍ତି, ମୋତେ ଟିକେ କେମିତି କିଏ ଭଲ କରିଦିଅନ୍ତା କି, ଏପରି ବ୍ୟାକୁଳ ହେଉଛନ୍ତି। କଥାରେ ଅଛି, ଗରିବକୁ ଦଇବ ସାହା। କାରଣ ପାଖରେ ଟଙ୍କା ଥିଲେ ଗଜେନ୍ଦ୍ର କେବେଠାରୁ ଭଲ ହୋଇସାରନ୍ତେଣି ବୋଲି ଗ୍ରାମବାସୀ କହିଛନ୍ତି। ଏପଟେ ନା ସ୍ଥାନୀୟ ବିଧାୟକ, ନା ଅନ୍ୟ କୌଣସି ସ୍ଥାନୀୟ ପ୍ରତିନିଧି, ନା ଜିଲ୍ଲା ପ୍ରଶାସନ କେହି ସହାୟତାର ହାତ ବଢ଼ାଇ ପାରିନାହାନ୍ତି। ଗଜେନ୍ଦ୍ରଙ୍କ ସାଂସଦ କ୍ଷେତ୍ର କେଉଁଝର ଥିବାବେଳେ ସେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଲୋକ। ଏହି ଖବର ସୋସିଆଲ ମିଡିଆରେ ଆସିଲା ପରେ ଐଶ୍ୱର୍ଯ୍ୟ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଗେଇ ଆସି ତାଙ୍କୁ କଟକ ମେଡିକାଲକୁ ଚିକିତ୍ସା ପାଇଁ ନେଇଥିବା ଜଣାପଡ଼ିଛି। ଆମ ପ୍ରତିନିଧି ଏ ବାବଦ ସୋସିଆଲ ମିଡିଆରେ ଗଜେନ୍ଦ୍ରଙ୍କ ସ୍ତ୍ରୀଙ୍କ ନମ୍ବର ଦିଆ ହୋଇଥିଲା। ଏଥିରେ ଆମ ପ୍ରତିନିଧି କଲ୍ କରିବାରୁ ତାଙ୍କୁ ଆଡମିସନ କରିଥିବା ସ୍ୱେଚ୍ଛାସେବୀର ଜଣେ କର୍ମକର୍ତ୍ତା ରିସିଭ୍ କଲେ। ଆମ ପ୍ରତିନିଧି ତାଙ୍କୁ ପଚାରିବାରୁ କହିଲେ, ଆମେ 2 ଦିନ ହେଲାଣି ଆଡମିସନ କଲୁ, କିନ୍ତୁ ଏବେ ସୁଦ୍ଧା କେହି ପ୍ରଶାସନ ଅଧିକାରୀ ପହଞ୍ଚି ନଥିବା କହିଛନ୍ତି। ଗଜେନ୍ଦ୍ର ନାୟକଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁଣି ଖଟିଆରେ ବୁହା ହେଲେ ରୋଗୀ। ଖୋଲା କୂଅର ପାଣି ପିଇ ବସ୍ତି ବାସିନ୍ଦା ରୋଗଗ୍ରସ୍ତ। ଘଟଣାଟି ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ପଞ୍ଚାୟତରେ। ରାଜ୍ୟ ସରକାର ସମସ୍ତ ଗାଁକୁ ପାଣି, ବିଜୁଳି ଓ ରାସ୍ତାର ବ୍ୟବସ୍ଥା କରିଥିବାର ବଡ଼ ବଡ଼ ଡିଣ୍ଡିମ ପିଟୁଥିବା ବେଳେ ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ବସ୍ତିକୁ ରାସ୍ତା ଯାଇନଥିବାରୁ ଖଟିଆରେ ବୁହା ହେଉଛନ୍ତି ରୋଗୀ। ସରକାରଙ୍କ ସମସ୍ତ ସୁବିଧାକୁ ଦୃଷ୍ଟି ଦେଇ ଏଭଳି ଏକ ଦୁର୍ବିସହ ଘଟଣା ପରିଲକ୍ଷିତ ହୋଇଛି ରାୟବଗା ପଞ୍ଚାୟତ ଅନ୍ତର୍ଗତ ପୋଖରାଟୋଲି ବସ୍ତିରେ। ଝମନକେରା ଗ୍ରାମ ସଂଲଗ୍ନ 2 ନମ୍ବର ୱାର୍ଡରେ ଅବସ୍ଥିତ ଏହି ବସ୍ତିରେ ବସବାସ କରନ୍ତି 18ରୁ ଉର୍ଦ୍ଧ୍ୱ ପରିବାର। ବସ୍ତିରେ ଗୋଟିଏ ନଳକୂପ ଏବଂ ଗୋଟିଏ ଖୋଲା କୂଅ ଥିବାବେଳେ ବସ୍ତି ବାସିନ୍ଦା ସଠିକ୍ ଭାବେ ପାନୀୟ ଜଳ ପାଇ ନପାରି ଖୋଲା କୂଅର ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରି ରୋଗଗ୍ରସ୍ତ ହେଉଥିବାର ଦେଖାଯାଇଛି। ବସ୍ତିରେ ଥିବା ନଳକୂପଟି ଅଯୋଗ୍ୟ ଘୋଷିତ ହୋଇଛି। ମୁଖ୍ୟ ରାସ୍ତା ଉପରେ ଝମନକେରା ଗ୍ରାମ ଥିବାବେଳେ ମାତ୍ର 3 କିଲୋମିଟର ଦୂରରେ ଥିବା ଏହି ବସ୍ତିକୁ ଆଜିଯାଏ ସରକାରୀ କଳ ଓ ପଞ୍ଚାୟତର ଦୃଷ୍ଟି ପଡ଼ିନଥିବା ବେଳେ ଉକ୍ତ ବସ୍ତିରେ କଂକ୍ରିଟ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯିବାର ସମ୍ଭବ ହୋଇପାରୁନାହିଁ। ଉକ୍ତ ବସ୍ତିରେ କେହି ରୋଗଗ୍ରସ୍ତ ହେଲେ ବସ୍ତି ବାସିନ୍ଦା ଖଟିଆରେ ବୋହି କ୍ଷେତ ହିଡ଼ରେ 3 କିଲୋମିଟର ଆସିଲା ପରେ କୌଣସି ଯାନବାହନରେ ଚିକିତ୍ସାଳୟକୁ ନିଆଯାଏ। ଉକ୍ତ ବସ୍ତିର ଜୈନିକା ବୃଦ୍ଧା ମାତିଲା ବିଲୁଙ୍ଗ ନିଜ ଘର ସମ୍ମୁଖରେ ଛିଡ଼ା ହୋଇଥିବା ବେଳେ ହଠାତ୍ ପଡ଼ିଯାଇ ଅଚେତ ହୋଇଯାଇଥିଲେ। ଏହା ଦେଖି ବସ୍ତିର କିଛି ଲୋକ ସଙ୍ଗେ ସଙ୍ଗେ ଏକ ଖଟିଆରେ 3 କିଲୋମିଟର ବୋହି ଆଣିବା ପରେ ଅଟୋ ଯୋଗେ ରାୟବଗା ସରକାରୀ ଚିକିତ୍ସାଳୟକୁ ନେଇଥିଲେ ଚିକିତ୍ସା ସକାଶେ। ରାୟବଗା ପଞ୍ଚାୟତ କାର୍ଯ୍ୟାଳୟରୁ ଅନୁନ୍ୟ 5 କିଲୋମିଟର ଦୂରରେ ଥିବା ପୋଖରାଟୋଲି ବସ୍ତିକୁ କଂକ୍ରିଟ ରାସ୍ତା ଯାଇନଥିବା ସହ ପାନୀୟ ଜଳ ଅଭାବରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଯାଇଥିଲା। ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏହି ବସ୍ତି ଉପରେ ଦୃଷ୍ଟି ପଡ଼ିଲେ ବସ୍ତି ବାସିନ୍ଦା କଂକ୍ରିଟ ରାସ୍ତା ଓ ଜଳର ସୁବିଧା ପାଇଁ ଆଶ୍ୱସ୍ତ ଲାଭ କରନ୍ତି। କୁଆଁରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେତେବେଳେ ଦାଦନ ଶ୍ରମିକଙ୍କ ହାଟ କଟା ଘଟଣା ଓ କେତେବେଳେ ଦାଦନ ଶବ ହୋଇ ଫେରିବା ଘଟଣା। କଳାହାଣ୍ଡିରେ ଚର୍ଚ୍ଚିତ ଖବର ମନରୁ ନଲିଭୁଣୁ ପୁଣି ଦାଦନ ଶ୍ରମିକମାନଙ୍କୁ ତେଲେଙ୍ଗାନାର ଏକ ଇଟା ଭାଟିରେ ମାଲିକ ବନ୍ଧକ ରଖି ନିର୍ଯାତନା ଦେଉଥିବା ସଙ୍ଗୀନ ଅଭିଯୋଗ ହୋଇଛି ଖୋଦ୍ ଗୃହମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଗୋଲାମୁଣ୍ଡା ବ୍ଲକ ସର୍ଗିଗୁଡ଼ା ଗାଁର ଶ୍ରମିକଙ୍କ ଉପରେ। ଏମାନେ ସବୁ ଦାଦନ, ଛୋଟ ଛୋଟ ପିଲା ଛୁଆ ଓ ବଢ଼ିଲା ଝିଅଙ୍କୁ ଧରି ଇଟା ଗଢ଼ିଛନ୍ତି। ଦିନକୁ 12 ଘଣ୍ଟାର ଲୁହ ବୁହା ପରିଶ୍ରମ, ଓଳିଏ ଖାଇଲେ ଓଳିଏ ଉପବାସ। ପରିଶ୍ରମ ତୁଳନାରେ ମାଲିକ ସପ୍ତାହକୁ 100ରୁ 200 ଟଙ୍କାରେ କିପରି ତେଲ, ଲୁଣ ଓ ଚାଉଳ କିଣିବେ, ସେ ଚିନ୍ତାରେ ରୋଗରେ ପୀଡ଼ିତ ଶ୍ରମିକଙ୍କ ଚିକିତ୍ସା ନକରି ପୁଣି କାମ କରିବାକୁ ବାଧ୍ୟ କରୁଛି। କାମ ନ କଲେ ସର୍ଦ୍ଦାରଙ୍କ ନିର୍ଯାତନା। ଜୀବନକୁ ପାଣି ଛଡ଼ାଇ ଦେହ ଝଡ଼ିଗଲାଣି। ତେଣୁ ସମ୍ପର୍କୀୟ ଓ ଆମ ପ୍ରତିନିଧିକୁ ଉଦ୍ଧାର ପାଇଁ ଫୋନ୍ରେ ଆକୁଳ ନିବେଦନ କରିଛନ୍ତି ତେଲେଙ୍ଗାନା ରାଜ୍ୟ ପାଇଦାପାଲି ଜିଲ୍ଲା ଗରେପାଲିରେ ଫସିଥିବା ଶ୍ରମିକ 10 ପରିବାର। କାମଧନ୍ଦା ଅଭାବରୁ ଚାଷ କାମ ଶେଷରେ ସର୍ଦ୍ଦାରଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିଲା। ଅଧିକ ଅର୍ଥ ପ୍ରଲୋଭନ ଦେଖାଇ ବଇନା ଦେଇ ପୋଲିସ ଓ ପ୍ରଶାସନ ଜ୍ଞାତସାରରେ ହେଉ କି ପ୍ରଶାସନ ଓ ଶ୍ରମ ବିଭାଗକୁ ଆଖିରେ ଧୂଳି ଦେଇ ଦାଦନ ସର୍ଦ୍ଦାର ଠକି ନେଲା ମାଇଲ ମାଇଲ ଦୂର ତେଲେଙ୍ଗାନାକୁ। ତାହା ଶ୍ରମ ବିଭାଗ କିପରି ଜାଣିପାରିଲା ନାହିଁ, ତାହା ପ୍ରଶାସନ ପାରିବା ପଣିଆକୁ ନେଇ ନାନାଦି ପ୍ରଶ୍ନ ଚିହ୍ନ ଉଙ୍କି ମାରୁଛି। ଏପଟେ ଘରେ ତାଟି କବାଟ ବନ୍ଦ କରି ଗରିବ ଲୋକେ ପେଟ ବିକଳରେ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ଆଉ କେତେ ପରିବାରର ସ୍ତ୍ରୀ ଝିଅକୁ ପଠାଇ ରୋଗିଣା ସ୍ୱାମୀ ଘର ଜଗିଛି। ଏବେ ସେହି ଖଟିଖିଆ ଦାଦନ ଶ୍ରମିକଙ୍କ କିପରି ଉଦ୍ଧାର କରିବ, ସେ ଚିନ୍ତାରେ ଦାଦନଙ୍କ ସମ୍ପର୍କୀୟମାନେ। ଏନେଇ ଆମ ପ୍ରତିନିଧି ଓ ସ୍ଥାନୀୟ ଲୋକ ପ୍ରତିନିଧି ମମତା ରାଉତଙ୍କ ନେତୃତ୍ୱରେ ଗୋଲାମୁଣ୍ଡା ଥାନା ବିଡିଓଙ୍କୁ ଦାଦନ ଶ୍ରମିକମାନଙ୍କୁ ଉଦ୍ଧାର ପାଇଁ ଆକୁଳ ନିବେଦନ କରିଛନ୍ତି ଫସିଥିବା ଦାଦନ ଶ୍ରମିକଙ୍କ ପରିବାର। ଅଭିଯୋଗକୁ ଭିତ୍ତି କରି ପୋଲିସ ଓ ବିଡିଓ ଉଦ୍ଧାର ପାଇଁ ଜିଲ୍ଲାପାଳ ଓ ଜିଲ୍ଲା ଶ୍ରମ ବିଭାଗକୁ ଜଣାଇବା ପରେ ଫଳ ଶୂନ୍ୟ। ତେଣୁ କେବେ ଉଦ୍ଧାର ହେବ, ସେ ଚିନ୍ତାରେ ପରିବାର ଲୋକେ। ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଅଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବଡ଼ ଆମ୍ବଡ଼ା ଗ୍ରାମରେ ଥିବା ସେଣ୍ଟ ମିଶନ ପବ୍ଲିକ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ କରୋନା ଭାଇରସରୁ ନିଜକୁ ରକ୍ଷା କରିବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ କୁନି କୁନି ପିଲାମାନଙ୍କୁ ନିଜେ ନିଜେ ଏଭଳି ମାରାତ୍ମକ ଭାଇରସରୁ ରକ୍ଷା ପାଇବା ପାଇଁ ବୁଝାଇଥିଲେ। ଖାଇବା ପୂର୍ବରୁ ହାତକୁ ସାବୁନ ଲଗାଇ ଭଲ ଭାବରେ ଧୋଇବାକୁ ସ୍କୁଲ କର୍ମଚାରୀମାନେ ପିଲାଙ୍କୁ ଦେଖାଇଥିଲେ। ନିଜେ ସଫା ରହିବା ସହ ପରିବାରର ଅନ୍ୟମାନଙ୍କୁ ସଫାସୁତୁରା ରହିବାକୁ କହିବା ପାଇଁ ପରାମର୍ଶ ଦେଇଥିଲେ। ପ୍ରତିଦିନ ଏହିଭଳି ସଫାସୁତୁରା ରହିଲେ କୌଣସି ରୋଗ ହୁଏ ନାହିଁ ବୋଲି ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ପରିଚାଳନା କମିଟିର ସଦସ୍ୟମାନେ, ଅଭିଭାବକମାନେ ଯୋଗ ଦେଇଥିବା ଜଣାପଡ଼ିଛି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ରାଜମିସ୍ତ୍ରୀ ନିର୍ମାଣ ଶ୍ରମିକଙ୍କ ଆତ୍ମାହୁତି। ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା ଅଧୀନ ନାଚଣୀ ପଞ୍ଚାୟତର ଗୋରଡ଼ାଝରି ଗ୍ରାମର ଭଗବାନ ଦାସ ସହିତ ଅନ୍ୟ 8 ଜଣ ନିର୍ମାଣ ଶ୍ରମିକଙ୍କୁ 2019 ଡିସେମ୍ବର 16ରେ କାର୍ଯ୍ୟରେ ନିୟୋଜିତ କରିଥିଲେ। କାମ ଆରମ୍ଭରେ ଭାତିଆ ଭାବରେ ଶ୍ରମିକମାନଙ୍କୁ ମୋଟ 1,07,000 ଟଙ୍କା ଦେଇଥିଲେ। 2020 ଫେବୃଆରୀ 17ରେ ମୋଟ 65 ପାଇଖାନା ନିର୍ମାଣ କରି ସାରିବା ପରେ ଏହି ଶ୍ରମିକମାନେ ଅବଶିଷ୍ଟ 96,000 ଟଙ୍କା ମାଗିଥିଲେ। ତେବେ ଠିକାଦାର ପବିତ୍ର ଏହାପରେ ଆଉ ଶ୍ରମିକଙ୍କୁ ଧରା ଛୁଆଁ ଦେଇନଥିଲେ। ଦୀର୍ଘ 2 ମାସ ଧରି 9 ଜଣ ଲୋକଙ୍କୁ ଦିନ ରାତି ଖଟାଇଲେ। ମଜୁରୀ ମାଗିବାରୁ ମାରି ଗୁଡ଼ାଇଲେ। ଏପରିକି ଜୀବନରେ ମାରିବାକୁ ଧମକ ମଧ୍ୟ ଦେଇଥିଲେ। ଜିଲ୍ଲା ଛାଡ଼ିବାକୁ ବାଧ୍ୟ କରିଥିଲେ। ଏହାକୁ ନେଇ ପଟ୍ଟାମୁଣ୍ଡେଇ ଥାନାରେ ଜଣାଇଲୁ, ଏସିପିଙ୍କୁ ଜଣାଇଲୁ, ଜିଲ୍ଲାପାଳଙ୍କୁ ଗୁହାରି କଲୁ, ହେଲେ କେହି ଦୁଃଖ ଶୁଣିଲେନି। ଆଉ ଘରକୁ ଫେରିବିନି, ଏଠି ମରିବି। ଶୁକ୍ରବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ଦିନ 12ଟା ସମୟରେ ଏହିପରି ପାଟି କରି ପେଟ୍ରୋଲ ଆତ୍ମାହୁତି ଦେବାକୁ ଉଦ୍ୟମ କରୁଥିବା ଜଣେ ନିର୍ମାଣ ଶ୍ରମିକଙ୍କୁ କେନ୍ଦ୍ରାପଡ଼ା ଟାଉନ is Jyotiranjan Samantaray O SDPO Rajiv Lochan Panda, town ଫାଣ୍ଡିର ହାବିଲଦାର ନରେନ୍ଦ୍ରନାଥ ସୋରେନ ଖବର ପାଇ ଉଦ୍ଧାର କରିବା ସହିତ ପ୍ରାୟ 1 ଲିଟର ପେଟ୍ରୋଲକୁ ଜବତ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ସମର୍ଥ ବର୍ମା ଏହି ଘଟଣାରେ ହସ୍ତକ୍ଷେପ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜନଗର ବିଡିଓକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଆଖୁବାଡ଼ିରେ ନିଆଁ ଲାଗି 10 କୁଇଣ୍ଟାଲ ଗୁଡ଼ ନଷ୍ଟ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ତାରାଗାଁ ପଞ୍ଚାୟତ ଘାଟଗୁଡ଼ା ଗ୍ରାମରେ ଏକ ଆଖୁବାଡ଼ିରେ ହଠାତ୍ ନିଆଁ ଲାଗି ସେଠାରେ ଥିବା 10 କୁଇଣ୍ଟାଲ ଗୁଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଏକର ଗ୍ରାମର ଚନ୍ଦ୍ରସେନ ଭତରା ଘାଟଗୁଡ଼ା ଗ୍ରାମରେ ପ୍ରାୟ 2 ଏକର ଆଖୁ ଚାଷ କରିଥିଲେ। ଗତ କିଛି ଦିନ ତଳେ ଆଖୁ କାଟି ଆଖୁ ବଡ଼ାରେ ଅସ୍ଥାୟୀ ଘର ତିଆରି କରି ଆଖୁ ପେଡ଼ି ପ୍ରାୟ 10 କୁଇଣ୍ଟାଲ ଗୁଡ଼ ତିଆରି କରି ବିକ୍ରି କରିବା ପାଇଁ ରଖିଥିଲେ। ଆଉ ଅଳ୍ପ ଦିନ ଭିତରେ ଉକ୍ତ ଗୁଡ଼ ଗୁଡ଼ିକୁ ବିକ୍ରି କରିଥାନ୍ତେ। କିନ୍ତୁ ଆଜି ଅପରାହ୍ନରେ କୌଣସି କାରଣରୁ ଆଖୁ ବାଡ଼ିରେ ହଠାତ୍ ନିଆଁ ଲାଗି ବିକ୍ରି ପାଇଁ ଥିବା 10 କୁଇଣ୍ଟାଲ ଗୁଡ଼ ସହିତ ଦୁଇଟି ସାଇକେଲ, ଗୋଟିଏ ମୋବାଇଲ, ପ୍ରାୟ 20 କେଜି ଚାଉଳ ଓ କିଛି ବ୍ୟବହୃତ ଜିନିଷ ସବୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଚନ୍ଦ୍ରସେନ ଭତରା ଋଣ କରି ଆଖୁ ଫସଲ କରିଥିଲେ। ଆଜି ନିଆଁ ଲାଗିଯିବାରୁ ସବୁ ନଷ୍ଟ ହୋଇଗଲା। ଏବେ କିପରି ଋଣ ପରିଶୋଧ କରିବେ ଆଉ କିପରି ନିଜ ପରିବାର ଚଳାଇବେ, ସେ ନେଇ ମୁଣ୍ଡରେ ହାତ ଦେଇ ଚିନ୍ତା ପ୍ରକଟ କରିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରଙ୍କ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାସ୍ତା ବନ୍ଦ କରିବା ନେଇ ନେତାଙ୍କ ଅଭିଯୋଗ ସୀମା ଟପିଲା ପୁଲିସ ବାବୁଙ୍କ ଆକଟ। ମୋବାଇଲ ଛଡ଼ାଇ ଦୁଇ ଯୁବକଙ୍କୁ ଥାନାରେ ଅଟକ। ଅକଥନୀୟ ଗାଳିମନ୍ଦ ଦେବାର ଦୃଶ୍ୟ ହେଲା ଭାଇରାଲ। ଗଣମାଧ୍ୟମ ଖବରକୁ ବେଖାତିର। କହିଲେ, ଗୁରୁତ୍ୱ ନଥିଲେ ଆଜି ଖବର କାଲିକୁ ଭୁଲିଯିବେ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ନୂଆଗଡ଼ ପଞ୍ଚାୟତରୁ। ଜିପିଡିପି ଅନୁଦାନରେ ନୂଆଗଡ଼ ପଙ୍କଚାଟପଡ଼ା ରାସ୍ତାର ମରାମତି କାର୍ଯ୍ୟ ବନ୍ଦ ହେବା ଓ ରାତିରେ ବାଉଁଶ ପୋତି ରାସ୍ତାକୁ ବନ୍ଦ କରିବା ପ୍ରସଙ୍ଗ ଏବେ ଚର୍ଚ୍ଚାରେ ରହିଛି। ଘଟଣାକୁ ନେଇ ସ୍ଥାନୀୟ ନେତାଙ୍କ ଦ୍ୱାରା ସାମୁଦ୍ରିକ ଥାନାରେ ଅଭିଯୋଗ କ୍ରମେ ଦୁଇ ଯୁବକଙ୍କୁ ଥାନାରେ ଅଟକ ରଖି ପୋଲିସ ବାବୁ ମୋବାଇଲ ଛଡ଼ାଇ ନେବା, ଅଭଦ୍ର ଭାଷାରେ ଦବଙ୍ଗଗିରି କରି ଗାଳିମନ୍ଦ କରିବା ଓ ଭୟଭୀତ କରି ଧମକ ଚମକ ଦେବା ଏବେ ଚର୍ଚ୍ଚାରେ ରହିଛି। ଦୁଇ ଯୁବକଙ୍କ କଥା ନ ଶୁଣି ଆକଟ କରିବା ନାଁରେ ଥାନା ବାବୁ ଜଣକ ଅଶୋଭନୀୟ ଗାଳିମନ୍ଦ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ସାମୁଦ୍ରିକ ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁ ଖଣ୍ଡନ କରୁଥିବା ବେଳେ ହସ୍ତଗତ ହୋଇଥିବା ମୋବାଇଲ ଭିଜୁଆଲ ତଥ୍ୟ ସମ୍ପୂର୍ଣ୍ଣ ବୟାନ କରୁଛି। ସାମୁଦ୍ରିକ ଥାନା ବାବୁଙ୍କ ଦବଙ୍ଗଗିରି ସୀମା ଟପି ବର୍ଦ୍ଦିର ସତ୍ୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ସାଧାରଣ ଲୋକଙ୍କ ବନ୍ଧୁ, ଶାନ୍ତିଶୃଙ୍ଖଳା ରକ୍ଷା କରି ଆଇନ ମୁତାବକ କାର୍ଯ୍ୟ କରିବାରେ ସୀମିତ ଦାୟିତ୍ୱବୋଧ, କିନ୍ତୁ କାହା ଇଙ୍ଗିତରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଭିଯୋଗ ପରେ ଘଟଣାସ୍ଥଳକୁ ନ ଯାଇ ସତ୍ୟତାକୁ ତଦନ୍ତ ନ କରି ଆବଶ୍ୟକ ସ୍ଥଳେ ଥାନାକୁ ଡାକି ଗାଳିମନ୍ଦ କରିବା କେଉଁ ଆଇନର ପରିସରଭୁକ୍ତ ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ପୋଲିସ ବିଭାଗରେ ମୋ ସରକାର 5ଟି ଲାଗିଛି। 5ଟି ସୂତ୍ରକୁ ତର୍ଜମା କଲେ ଜଣାଯାଏ, ସାଧାରଣ ଲୋକଙ୍କୁ ପୋଲିସ ଉତ୍ତମ ବ୍ୟବହାର ଦେଖାଇବା କଥା। କିନ୍ତୁ ଏଇ ଯେଉଁ ଘଟଣା ଘଟିଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ନେତାଙ୍କ ଅଭିଯୋଗକୁ ଭିତ୍ତି କରି ଦୁଇ ଯୁବକଙ୍କୁ ଭଲରେ ଥାନାକୁ ଡାକି ମାତ୍ରାଧିକ ଦୁର୍ବ୍ୟବହାର କରିବା ଭିଜୁଆଲ ନଜରକୁ ଆସିବା ପରେ ଜନସାଧାରଣମାନେ ଏହାକୁ ନିନ୍ଦା କରୁଛନ୍ତି। ନୂଆଗଡ଼ ପଙ୍କଚାଟପଡ଼ା ରାସ୍ତା ପୁନରୁଦ୍ଧାର କାର୍ଯ୍ୟ ନିମନ୍ତେ ସ୍ଥାନୀୟ ଜିତେନ୍ଦ୍ର ସ୍ୱାଇଁ ସମେତ ସ୍ଥାନୀୟ ଲୋକେ ବିଭିନ୍ନ ମହଲରେ ଦୀର୍ଘଦିନ ହେବ ଦାବି କରି ଆସୁଥିଲେ ବି କେହି କର୍ଣ୍ଣପାତ କରିନଥିଲେ।
ବିଭାଗୀୟ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ନିର୍ଭର ପ୍ରତିଶ୍ରୁତି ମିଳିବାରୁ ଲୋକେ ଆଶ୍ୱସ୍ତ ହୋଇଥିଲେ। ସେମାନେ ଜାଣିବାକୁ ପାଇଥିଲେ, ତାଙ୍କ ପଡ଼ାର ରାସ୍ତା କାମ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ହେବାକୁ ଥିଲା। କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ ସେହି କାର୍ଯ୍ୟ ଅନ୍ୟତ୍ର ସ୍ଥାନାନ୍ତରିତ ହେବାରୁ ଗ୍ରାମବାସୀଙ୍କ ଅସନ୍ତୋଷ ବଢ଼ିଥିଲା। ଠିକ୍ ଏତିକି ବେଳେ ବ୍ଲକ ପ୍ରଶାସନର ତତ୍ପରତା ପ୍ରକାଶ ପାଇ ପଞ୍ଚାୟତ ତରଫରୁ 8 ଲକ୍ଷ ଟଙ୍କା ଜିପିଡିପି ଅନୁଦାନରେ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। ସାମଗ୍ରୀ ଜମା କରି କାମ ଆରମ୍ଭ କରିବା ସମୟରେ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ କାମ କରିବାକୁ ଦାବି କରି ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ବିଡ଼ିଓ ଅଭିଯୋଗକୁ ଗ୍ରହଣ କରି ପ୍ରତିଶ୍ରୁତି ଦେବା ପରେ ତ୍ୱରାନ୍ୱିତ କାର୍ଯ୍ୟ ବନ୍ଦ ରହିଥିଲା। ବିଡ଼ିଓ ବେବିତା ମଞ୍ଜରୀ ନାୟକ ଘଟଣାସ୍ଥଳ ପରିଦର୍ଶନ କରି ଜିପିଡିପିରେ ପ୍ରଥମ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଲୋକେ ଅନିଚ୍ଛା ପ୍ରକାଶ କରି ବୈଠକ କରି ଓ ବିଳମ୍ବିତ ରାତିରେ ରାସ୍ତାରେ ବାଉଁଶ ପୋତି ରାସ୍ତା ଅବରୋଧ କରିଥିଲେ। ତେବେ ଘଟଣାକୁ ନେଇ ସ୍ଥାନୀୟ ନେତା, କେତେକ ଯୁବକ ଅନ୍ୟମାନଙ୍କ ବିରୁଦ୍ଧରେ ସାମୁଦ୍ରିକ ଥାନାରେ ଅଭିଯୋଗ କରିଥିଲେ। ରାସ୍ତା ବନ୍ଦ ହେବା ଜାଣିବା ପରେ ଅଭିଯୋଗକାରୀ ମଧ୍ୟରୁ ଜିତେନ୍ଦ୍ର ସ୍ୱାଇଁଙ୍କ ସହ ବିଡ଼ିଓ ଆଲୋଚନା କରିଥିଲେ। ସେହି ରାସ୍ତା କାର୍ଯ୍ୟଟି ଗ୍ରାମ ଉନ୍ନୟନ ବିଭାଗ କରିବାକୁ ନିଷ୍ପତ୍ତି ହେବା ଜଣାଇଥିଲେ। ବିଡ଼ିଓଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ବିବାଦୀୟ ପରିସ୍ଥିତି ଅବସାନ ଘଟିଥିଲା। କିନ୍ତୁ ଥାନାରୁ ଡାକରା ଆସିବା ପରେ ଥାନାବାବୁଙ୍କ ସମ୍ମାନ ରକ୍ଷା କରି ଯୁବକ ଜିତେନ୍ଦ୍ର ସ୍ୱାଇଁ ଓ ବୁଦ୍ଧେଶ୍ୱର ବାରିକ ସାମୁଦ୍ରିକ ଥାନାକୁ ଯାଇଥିଲେ। ଘଟଣାର ପରିସ୍ଥିତି ସମ୍ପର୍କରେ ଜାଣିବା ଦୂରର କଥା, ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ହୋଇଛି ସେ କଥା ଶୁଣିବା ପୂର୍ବରୁ ଦୁଇ ଜଣଙ୍କୁ ଅଟକ ରଖିଥିଲେ ଥାନାବାବୁ। ଖାଲି ଅଟକ ରଖିନଥିଲେ, ବରଂ ମୋବାଇଲ ଛଡ଼ାଇ ନେଇ ଅକଥନୀୟ ଅଶ୍ରବ ଭାଷାରେ ଗାଳିମନ୍ଦ କରି ଭୟଭୀତ କରିଥିଲେ। ଖବର ପାଇ ଦୁଇ ଯୁବକଙ୍କ ପଡ଼ାରୁ ସଂଖ୍ୟାଧିକ ମହିଳା ଓ ପୁରୁଷ ଥାନାରେ ପହଞ୍ଚି ଆଲୋଚନା କରିଥିଲେ। ସବୁ ଜାଣିବା ପରେ ଅଣ୍ଡରଟେକିଂ ଲେଖାଇ ଯୁବକଙ୍କୁ ଛାଡ଼ି ଦିଆଯାଇଛି। କିନ୍ତୁ ସେମାନଙ୍କ ପ୍ରତି ଥାନାବାବୁ କିଭଳି ଓ କାହା ଇଙ୍ଗିତରେ ଦୁର୍ବ୍ୟବହାର କରିଥିଲେ, ତାହା ଲୋକଲୋଚନକୁ ଆଣିଛନ୍ତି। ଆଇଆଇସି ଘଟଣାକୁ ଖଣ୍ଡନ କରିବା ସମେତ ବିଭ୍ରାନ୍ତକର ବୟାନ ଦେଇଛନ୍ତି। ପୂର୍ବରୁ ବିଭିନ୍ନ ଗୁରୁତର ଅଭିଯୋଗରେ ଏକଚାଟିଆ ବିଚାର କରିବା ତଥା ଅପରାଧୀଙ୍କୁ ଧରିବା ବଦଳରେ ଅନ୍ତରୀଣ ଜାମିନ ଦେବାକୁ ସୁଯୋଗ ଦେଇଥିବା କିଛି ଠୋସ୍ ପ୍ରମାଣ ହସ୍ତଗତ ହୋଇଛି। ପ୍ରଧାନ ଶିକ୍ଷକଙ୍କୁ ମାଡ଼ ଦେବା ଘଟଣାରେ ଅପରାଧୀଙ୍କୁ ଧରିବା ବଦଳରେ ସୁଯୋଗ ଦେବାକୁ କିଭଳି ଡିଲ୍ ହୋଇଛି, ସେ ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କେତେକ ଲୋକ ବୈଠକ କରିବା ଓ ମଦ ନିଶାରେ ସବୁ ଓଗାଳୁଥିବା ଭିଜୁଆଲ ଏବେ ଭାଇରାଲ ହେଉଛି, ଯାହାକୁ ବେଖାତିର କରିଛନ୍ତି ଆଇଆଇସି। ଏମିତିକି ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ବିଶ୍ୱାସ କରନ୍ତି ନାହିଁ। ଆଜିର ଘଟଣାରେ କିଛି ନ ବୁଝି ଦୁଇ ଜଣଙ୍କୁ ଅଟକ ରଖି ସାଂଘାତିକ ଗାଳିମନ୍ଦ କରିବା ଜାଣିବା ପରେ ସାଧାରଣ ଲୋକଙ୍କ ତରଫରୁ ପ୍ରତିବାଦ ସୃଷ୍ଟି ହୋଇଛି। ଜିତେନ୍ଦ୍ର ସ୍ୱାଇଁ କହିଛନ୍ତି, ମାର୍ଚ୍ଚ 13 ତାରିଖରେ ଚାରା ଦୁର୍ନୀତି ଲୋକାୟୁକ୍ତରେ ଶୁଣାଣି ହେବାକୁ ଥିବା ବେଳେ କିଛି ନେତାମାନେ ଷଡ଼ଯନ୍ତ୍ର କରି ଥାନାବାବୁଙ୍କ ମାଧ୍ୟମରେ ତାଙ୍କୁ ନିର୍ଯାତନା ଦେଇଥିବା ସେ କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଚାରା ଦୁର୍ନୀତିର ଶୁଣାଣି ମାର୍ଚ୍ଚ 13 ତାରିଖରେ ଥିବାବେଳେ କ'ଣ ପାଇଁ ତା ପୂର୍ବଦିନ ଥାନାକୁ ଡକାଯାଇ ଗାଳିଗୁଲଜ କରି ଧମକ ଦିଆଗଲା? କାହା ନିର୍ଦ୍ଦେଶରେ ଏମିତିକା ବ୍ୟବହାର କରାଯାଇଛି? ଷଡ଼ଯନ୍ତ୍ରର ପଛର ମୁଖ୍ୟ ଖଳନାୟକ କିଏ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ନିନ୍ଦନୀୟ ଘଟଣାରେ ଥାନା ଆଇଆଇସି ଦିଲ୍ଲୀପ କୁମାର ସ୍ୱାଇଁଙ୍କୁ ତୁରନ୍ତ ନିଲମ୍ବନ କରିବାକୁ ଜିତେନ୍ଦ୍ର ସ୍ୱାଇଁ ସମେତ ବହୁ ବ୍ୟକ୍ତି ଦାବି କରିଛନ୍ତି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ ପାରିଆ ପଞ୍ଚାୟତ ଅଧୀନସ୍ଥ ଓସିଏଲ୍ ସିମେଣ୍ଟ କାରଖାନା କର୍ତ୍ତୃପକ୍ଷଙ୍କ ବେପାରୁଆ ମନୋଭାବ ଯୋଗୁଁ ସ୍ଥାନୀୟ ମା ମଙ୍ଗଳା ଟ୍ରକ୍ ମାଲିକ ସଂଘ ତରଫରୁ 6 ଦଫା ଦାବିର ପୁନଃ ଲିଖିତ ଭାବେ ଦାବି କରିଛନ୍ତି। ଉଲ୍ଲେଖ ଥାଉ କି, ଓସିଏଲ୍ କର୍ତ୍ତୃପକ୍ଷ ଓ ନ୍ୟୁ ଲକ୍ଷ୍ମୀ ସ୍ପଞ୍ଜ ଆଇରନ୍ କର୍ତ୍ତୃପକ୍ଷଙ୍କୁ ଗତ ଫେବୃଆରୀ 21/2/2020ରେ ଏକ ଦାବିପତ୍ର ଦେଇଥିଲେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗୁରୁତ୍ୱ ଦିଆଯାଇନଥିବା ଦୁର୍ଭାଗ୍ୟଜନକ ବୋଲି ଟ୍ରକ୍ ମାଲିକ ସଂଘର ସଭାପତି ଦିଲ୍ଲୀପ ପ୍ରରାଜ, ସାଧାରଣ ସମ୍ପାଦକ ସମରେଶ ପ୍ରରାଜ ପ୍ରକାଶ କରିଥିବା ବେଳେ ଆଗାମୀ ଦିନରେ କାରଖାନା କର୍ତ୍ତୃପକ୍ଷଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ପ୍ରତିକ୍ରିୟା ରଖିଥିଲେ। ଉତ୍କଳ ବିକାଶ ଶ୍ରମିକ ମଞ୍ଚ ତରଫରୁ ଶ୍ରମିକ ମାରଣ ନୀତି ତଥା ବୈମାତୃକ ନୀତି ପାଇଁ ଏହି ଅସନ୍ତୋଷର ନିଆଁକୁ ତୁରନ୍ତ ସମାଧାନ ଦାବି ଜୋର ଧରୁଥିବା ଦେଖିବାକୁ ମିଳିଛି। ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରଦାପୁର ଗ୍ରାମରେ ହୋଇଥିବା ଅଜଣା ରୋଗ ବିଷୟରେ ଗଣମାଧ୍ୟମରେ ପ୍ରକାଶ ପରେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ଗଞ୍ଜାମ ଜିଲ୍ଲା ଧରାକୋଟା ବ୍ଲକ ଅନ୍ତର୍ଗତ ସରଦାପୁର ଗ୍ରାମରେ ଶତାଧିକ ମହିଳା, ପୁରୁଷ ସମେତ ଆବାଳ ବୃଦ୍ଧ ବନିତା ଦୀର୍ଘ 20 ଦିନ ହେଲା ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିଲେ। ଗତକାଲି ଆମ ଏସିଆ ଟିଭି ସେଠାରେ ପହଞ୍ଚି ସ୍ଥିତି ପରଖିବା ସହ ଲୋକମାନଙ୍କ ସହ ଆଲୋଚନା କରି ଖବର ପ୍ରକାଶ କରାଯାଇଥିଲା। ଗ୍ରାମର ଲୋକମାନଙ୍କର ଏହି ବ୍ୟାଧି ବିଷୟରେ ଧରାକୋଟା ମେଡ଼ିକାଲ ଅଫିସର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଫଳରେ ଆଜି 10ଟା ସମୟରେ ଏକ ଡାକ୍ତରୀ ଦଳ ସରଦାପୁରରେ ପହଞ୍ଚି ଲୋକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରି ଘର ଘର ବୁଲି ଲୋକଙ୍କୁ ଔଷଧ ବିତରଣ କରିଛନ୍ତି, ଯାହାଦ୍ୱାରା ଗ୍ରାମର ରୋଗାକ୍ରାନ୍ତ ଲୋକ କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରିଥିବା ସୂଚନା ମିଳିଛି। ଧରାକୋଟାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଦୁଇ ଓଳି ପରିବାର ଲୋକଙ୍କ ପେଟକୁ ପୂରାଇବା ପାଇଁ ଜଣେ ଶ୍ରମିକ ରୋଜଗାର କରିଥାଏ, କିନ୍ତୁ ସେହି ଶ୍ରମିକ ଅସୁସ୍ଥ ହୋଇପଡ଼ିଲେ ଆଉ କାହାରି ମଧ୍ୟ ପଡ଼େ ନାହିଁ ଦୃଷ୍ଟି। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ବୋଡେନ ଗ୍ରାମର ଦୁସ୍ସା ମହାନନ୍ଦଙ୍କ ପରିବାରରେ। ଦୁସ୍ସାଙ୍କ 48 ବର୍ଷୀୟ ସ୍ତ୍ରୀ ସୁଳୟା ମହାନନ୍ଦଙ୍କ ମେରୁଦଣ୍ଡର ଉପରିଭାଗ ହାଡ଼ ଭାଙ୍ଗି ଗୁରୁତର ଅବସ୍ଥାରେ ଘରେ ପଡ଼ି ରହିଛନ୍ତି। ଦୁସ୍ସା ଜଣେ ଗରିବ ପରିବାର ହୋଇଥିବାରୁ ସ୍ୱାମୀ ସ୍ତ୍ରୀ ଦୁହେଁ କୁଲି ମଜୁରୀ କରି ପାଞ୍ଚଟି ପୁଅ ଝିଅକୁ ଦାନା ଯୋଗାଉଥିଲେ। ସ୍ତ୍ରୀ ସୁଲୟା ବୋଡେନ ସ୍ଥିତ କଣ୍ଠ ବେହେରାଙ୍କ ଫ୍ଲାଏସ୍ ବ୍ରିଜ୍ କାରଖାନାରେ ଦୀର୍ଘ ବର୍ଷରୁ ଏକ ମହିଳା ଶ୍ରମିକ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଏହି ଜାନୁଆରୀ 24 ତାରିଖ ଦିନ ଉକ୍ତ ସିମେଣ୍ଟ ଇଟା କାରଖାନାରେ ଇଟା ତିଆରି ପାଇଁ ସିମେଣ୍ଟ ବସ୍ତା ଟେକି ନେଉଥିବା ବେଳେ ସିମେଣ୍ଟ ବସ୍ତାର ଓଜନ ସମ୍ଭାଳି ନପାରି ତଳେ ପଡ଼ିଯାଇଥିଲେ। ଏହା ଦେଖି ସାଙ୍ଗରେ ଥିବା ଶ୍ରମିକମାନେ ପରିବାର ଲୋକଙ୍କୁ ଖବର କରିବା ପରେ ଧର୍ମଗଡ଼ ଡାକ୍ତରଖାନାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେହି ଡାକ୍ତରଖାନାରେ ବେକ ପଛପଟକୁ ରହିଥିବା ମେରୁଦଣ୍ଡ ଭାଙ୍ଗି ଯାଇଥିବା କହି ବଡ଼ ମେଡିକାଲକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ପରେ ଭୁବନେଶ୍ୱର କଳିଙ୍ଗ ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। ସେହିଠାରେ ଡାକ୍ତର ଅପରେସନ କରିବା ପାଇଁ ପଡ଼ିବ ଓ ଏଥିପାଇଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ। ଏତେ ଟଙ୍କା ସଂଗ୍ରହ କରିବା ପାଇଁ ସାହସ କରିନପାରି ଶେଷରେ ଦୁସ୍ସା ତାଙ୍କ ସ୍ତ୍ରୀଙ୍କୁ ଘରକୁ ଫେରାଇ ଆଣିଛନ୍ତି। ହେଲେ ଯେଉଁ ଇଟା କାରଖାନାରେ କାମ କରୁ କରୁ ସୁଲୟାଙ୍କ ହାଡ଼ ଭାଙ୍ଗି ଯାଇଥିଲା, ସେହି ଇଟା ମାଲିକ ମାତ୍ର ଚିକିତ୍ସା ପାଇଁ 2000 ଟଙ୍କା ସହଯୋଗ କରିଥିଲେ ବୋଲି ଗୁରୁତର ସୁଲୟା ପ୍ରକାଶ କରିଛନ୍ତି। ଏହି ସମ୍ବନ୍ଧରେ ଇଟା କାରଖାନା ମାଲିକ କଣ୍ଠ ବେହେରାଙ୍କୁ ପଚାରିବାରୁ, ମୁଁ ତାକୁ ଯାହା ସହଯୋଗ କରିବା କଥା କରିଛି, ଆଉ ଏ ବିଷୟରେ ତୁମେ ପଚାରି ପାରିବ ନାହିଁ ବୋଲି ଗଣମାଧ୍ୟମ ପ୍ରତିନିଧିକୁ କହିଛନ୍ତି। ଦୁର୍ଘଟଣା ଦୀର୍ଘ ଦେଢ଼ ମାସ ହୋଇଗଲା, ହେଲେ ମାଲିକଙ୍କ ଆଉ ଶ୍ରମିକ ପ୍ରତି ଦୃଷ୍ଟି ନାହିଁ କି ଆଉ ଚିକିତ୍ସା ପାଇଁ ସହଯୋଗ ମଧ୍ୟ ନାହିଁ। କିନ୍ତୁ ସୁଲୟା ଶ୍ରୀ ବେହେରାଙ୍କ ଇଟା କାରଖାନାରେ କାମ କରୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ଏଣୁ ସମ୍ପୂର୍ଣ୍ଣ ଚିକିତ୍ସା ମାଲିକ କରିବା କଥା, ହେଲେ ସେ ଚୁପଚାପ ରହିଛନ୍ତି। ଅନ୍ୟପଟେ ଏହି ପରିବାରର ବଡ଼ ଝିଅ ଭବାନୀ ମହାନନ୍ଦକୁ 12 ବର୍ଷ ହୋଇଥିବା ବେଳେ ମିଳିମିଳା ରୋଗରେ ଆକ୍ରାନ୍ତ ହୋଇ ଦୁଇଟି ଆଖି ହରାଇ ଅନ୍ଧ ହୋଇ ଘରେ ବସିଛନ୍ତି। ଏବେ ମାଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଏହି ପରିସ୍ଥିତିରେ ପରିବାର ଲୋକଙ୍କ ପ୍ରତି ପ୍ରଶାସନଙ୍କ ଦୃଷ୍ଟି ପଡ଼ିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପକ୍ଷେ ଦୁର୍ଘଟଣା ହୋଇଥିବା ସିମେଣ୍ଟ ଇଟା କାରଖାନାର ଶ୍ରମିକ ବୀମା ଯୋଜନା ଅଛି କି ନାହିଁ ଓ କାମ କରୁଥିବା ଶ୍ରମିକ ଦୁର୍ଘଟଣାଗ୍ରସ୍ତ ହେଲେ କ'ଣ ସୁବିଧା ସୁଯୋଗ ରହିଛି, ଏଥିପ୍ରତି ଜିଲ୍ଲା ପ୍ରଶାସନଙ୍କ ତଦନ୍ତ ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।